ସରକାରଙ୍କ ପକ୍ଷରୁ ଚାଲୁଥିବା ଉନ୍ନୟନମୂଳକ କାମରେ କେମିତି ଜାରି ରହିଛି ପିସି କାରବାର, ଯାହାର ପୁଣି ଏକ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରୁ। ଏ ବ୍ଲକର ଗୋପାଳପୁର ପଞ୍ଚାୟତର ଏକ ଉନ୍ନୟନମୂଳକ କାମ ଲାଗି ବ୍ଲକ୍ ଜେଇ ଏବଂ ଠିକାଦାରଙ୍କ ମଧ୍ୟରେ ଚାଲିଥିବା ବାର୍ତ୍ତାଳାପର ଅଡିଓ ଭାଇରାଲ ହୋଇଛି, ଯେଉଁଥିରେ ଠିକାଦାର ଜଣକ ମହିଳା ଜେଇଙ୍କୁ ଏକ 7.5 ଲକ୍ଷ ଟଙ୍କାର କାମ ପାଇଁ 10% ପିସିରୁ 7% କମାଇବାକୁ ଅନୁରୋଧ କରୁଛନ୍ତି। ତେବେ 10% ପିସି ଦେବାକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଥିବା ଜେଇ
ସେ କଣ ଦେଇଦେଲାଣି ନା କଣ?
ନାଇଁ, ଦେଇନାହାନ୍ତି।
ଜଣକ କହୁଛନ୍ତି। ତେବେ ଏ ଅଡିଓରେ ଠିକାଦାର ଯେଉଁ ସୌମ୍ୟ ବାବୁଙ୍କ ନାଁ ନେଉଛନ୍ତି ସେ କିଏ ତାହା ସ୍ପଷ୍ଟ ହୋଇନି।
କହୁଥିଲେ, କହିଲେ 10% ମ୍ୟାଡ଼ାମ କହିଲେ। ମୁଁ କହିଲି ମ୍ୟାଡ଼ାମ, ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦେଇ ମ୍ୟାଡ଼ାମ ପାଖରୁ।
ତେବେ ଏହି ଘଟଣାରେ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରାଙ୍କର ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଭାଇରାଲ ଭିଡିଓକୁ ସେ ଶୁଣିଛନ୍ତି, ଏନେଇ ତଦନ୍ତ ପାଇଁ
ନାଇଁ, ମୁଁ ସେୟା କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି। କଣ କରିବ ଆଉ ସମସ୍ତେ ତ
ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ।
ପିଡିଙ୍କୁ କହିଛନ୍ତି। ମହିଳା ଜେଇ ଜଣକ ଚିନ୍ମୟୀ ଦ୍ୱିବେଦୀ ବୋଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା। କହିଲେ ସିନା 50,000 କାଟିବେ।
ତେବେ ଠିକାଦାର କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି।
ମୁଁ କହିଲି ହଉ ଠିକ୍ ଅଛି। ଏବେ ଯଦି 25,000 ଟଙ୍କା ଷ୍ଟେଟ୍ କଟିବ, ଆମେ ତ କିଛି ପାଇବୁନି।
ତେଣୁ ଯନ୍ତ୍ରୀ ଚିନ୍ମୟୀ ଦ୍ୱିବେଦୀଙ୍କ ପ୍ରତିକ୍ରିୟା ଏ ବାବଦରେ ମିଳିପାରି ନାହିଁ।
ହେଇଯାଇଛି ଛଅ ପାଞ୍ଚ 70 75 ଖର୍ଚ୍ଚ, ଆମେ କଣ 15-15 ହଜାର ପାଇବୁ ମ୍ୟାଡ଼ାମ?
ତ ଏହି ଭାଇରାଲ ଭିଡିଓରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣିନେବା ଟିକେ।
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ସେ ସୌମ୍ୟ ବାବୁ କଣ ଫୋନ କରିଥିଲେ, କହିଲେ ଆମେ 10% କାଟିଛୁ ବୋଲି।
ସେ କଣ ଦେଇଦେଲାଣି ନା କଣ?
ନାଇଁ, ଦେଇନାହାନ୍ତି।
ହୁଁ।
କହୁଥିଲେ, କହିଲେ 10% ମ୍ୟାଡ଼ାମ କହିଲେ। ମୁଁ କହିଲି ମ୍ୟାଡ଼ାମ, ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦେଇ ମ୍ୟାଡ଼ାମ ପାଖରୁ।
ନାଇଁ, ମୁଁ ସେୟା କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି। କଣ କରିବ ଆଉ ସମସ୍ତେ ତ ସେଇ।
ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା। କହିଲେ ସିନା 50,000 କାଟିବେ। ମୁଁ କହିଲି ହଉ ଠିକ୍ ଅଛି। ଏବେ ଯଦି 25,000 ଟଙ୍କା ଷ୍ଟେଟ୍ କଟିବ, ଆମେ ତ କିଛି ପାଇବୁନି। ହେଇଯାଇଛି ଛଅ ପାଞ୍ଚ 70 75 ଖର୍ଚ୍ଚ, ଆମେ କଣ 15-15 ହଜାର ପାଇବୁ ମ୍ୟାଡ଼ାମ? ବାକି ସମସ୍ତଙ୍କର 7.5 ଲକ୍ଷ କାମ, ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15, ମୋର 15।
ହୁଁ।
ଏତେ ପଇସା ଇନଭେଷ୍ଟ କରି ମାସେ ଦେଢ ମାସ ଏଇଠି ପଇସା ପୁଣି ବିଲ୍ ହବାର ଏଇକା ମାସେ ହେଲା ବ୍ଲକ୍ ହେଇକି ରହିଲା ପଇସା। ଆପଣ ତାଙ୍କୁ କହିକିରି ଏଇଆ କୁହନ୍ତୁ, ଭଲ କାମ ହେଇଛି, 7% ଟିକେ କରନ୍ତୁ ମ୍ୟାଡ଼ାମ, ରିକ୍ୱେଷ୍ଟ ଏଇଆ ହଉଛି କଥା।
ହଉ, ମୁଁ ଦେଖୁଛି କଣ କଥା ହଉଛି ଆଉ।
ସେ ଯେଉଁ ଭାଇରାଲ ହେଉଛି, ସେ ତ ଚିନ୍ମୟ ଦ୍ୱିବେଦୀ ତାଙ୍କ ଭଏସ୍ ବୋଲି ଜଣାପଡ଼ୁଛି। ଭିଡ଼ିଓ ସାଙ୍ଗେ ସାଙ୍ଗେ ଶୁଣିଲି। ଶୁଣିଲା ପରେ ସାଙ୍ଗେ ସାଙ୍ଗେ ପିଡି ସାର୍ଙ୍କୁ ଚିଠି ଲେଖିଲି, ସାର୍, ଏଇସବୁ ଘଟଣା ତଦନ୍ତ କରାଯାଉ, ନିଶ୍ଚିନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ। ସେ ମୋ ନାଁ କ'ଣ ପାଇଁ କହିଲେ? ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା କଥା। ସାର୍ ବି ଇମିଡ଼ିଏଟଲି ଆକ୍ସନ୍ ନେଲେ, ଗୋଟେ ଟିମ୍ ଗଠନ ବି କରିଛନ୍ତି। ଟିମ୍ ଗଠନ କରିସାରିଲା ପରେ ବି ଇନକ୍ୱାରି ମଧ୍ୟ ଚାଲିଛି। ନିଶ୍ଚିନ୍ତ ଦୋଷୀ ଦଣ୍ଡ ପାଇବ।